ଦାଦା ଦେଖନ୍, ଦେଖନ୍, ମୁସି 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 ମାଉସୀ। ନୁହେଁ କି କେବଳ ମୋ ଛୁଆ, ମୋ ଛୁଆ ପାଠ ପଢ଼ୁ, ମୋ ଛୁଆ ଖାଉ, ମୋ ଛୁଆ ସବୁଠାରୁ ଉପରକୁ ଯାଉ ଆଉ ସମସ୍ତେ ତଳେ ପଡ଼ନ୍ତୁ, ଏଇ ଜିନିଷଟା କେବେ ବି ଚାହିଁବା କଥା ନୁହେଁ। ଗୁଡ଼୍ ମର୍ଣ୍ଣିଂ। ପୁଣି ଆଉ ଗୋଟିଏ ସୁନ୍ଦର ସକାଳରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଶୁକ୍ରବାର, ବାର କହିଦିଏ କାହିଁକିନା ଭିଡ଼ିଓଟା ଯେଉଁମାନେ ଦେଖୁଥିବେ ସେମାନେ ଜାଣିପାରୁଥିବେ। ଆଉ ସକାଳେ ସକାଳେ ମୋର ଏଇ ଫେସ୍ ଦେଖିକି ଜାଣିପାରୁଥିବେ ଯେ ମୁଁ ଗାଧେଇ ନାହିଁ। ଟାଇମ୍ ହେଇଛି ମାତ୍ର 6:10। ତ ସବୁ କାମ ଶେଷ ହେଲାଣି, ମର୍ଣ୍ଣିଂ ୱାକ୍ରୁ ଆସିଲି। ତ ମୁଁ ଭାବିଲି ଯେ ଏଇଠୁ ଷ୍ଟାର୍ଟ କରି ଆଜି ଭିଡ଼ିଓଟା। ଆଶା ରଖୁଛି ସବୁ ଭାଇ ଭଉଣୀମାନେ ମୋର ଖୁସିରେ ହିଁ ଦିନ କାଟିବେ ଆଜି। ଭଗବାନଙ୍କ ପାଖରେ ମୋର ଏଇଟା ପ୍ରାର୍ଥନା। ତ ସକାଳେ ସକାଳେ ଦିନଟା ତ ଆରମ୍ଭ କରିଛି। ମର୍ଣ୍ଣିଂ ୱାକ୍ରୁ ଜଷ୍ଟ ଆସିଲି, ଛୁଆମାନେ ସବୁ ଶୋଇଛନ୍ତି। ପୁଣି ସକାଳେ କ'ଣ ରୋଷେଇ, କ'ଣ ଛୁଆ ଟିଫିନ୍ ନେବ, ଏଇ ଯାବତୀୟ କାମ ନେଇକି ଆମେ ସବୁ ଦିନ ଆଗାଏ। ଆଉ ସକାଳେ ଉଠିକି ଯେତେବେଳେ ମୁଁ ବିଛଣାରେ ଆଖିଟା ଖୋଲେ, ତ ମୁଁ ଠାକୁରଙ୍କୁ ମାନେ ଆଖିଟା ଖୋଲିକି କୁହେ, ଠାକୁର ବହୁତ ଧନ୍ୟବାଦ ତୁମକୁ, ଯାହାଫଳରେ କି ମୁଁ ଠିକ୍ ଅଛି। କାରଣ ମୋ ନିରୀହ ଛୁଆ ଦୁଇଟା, ମୁଁ ମଝିରେ, ମୋ ଛୁଆ ଦୁଇଟା ଦୁଇ ପଟରେ ଏମିତି କଟେଇ ଦିଏ ଅନେକ ଦିନ। ତ ସେମାନଙ୍କ ଦେହ, ସେମାନଙ୍କର ସୁସ୍ଥତା ସବୁବେଳେ ଠାକୁରଙ୍କ ପାଖରେ ମୁଁ ପ୍ରାର୍ଥନା କରେ, ମାନେ ଭଲ ରହୁ। ତ ଏଇଭଳିଆ ଭାବିକି ଦିନ ଆରମ୍ଭ କରେ। ଝିଅର ପାଠପଢ଼ା, ସାନ ଝିଅ ପାଇଁ ସମସ୍ତଙ୍କର ବହୁତ ଭଲ ପାଇବା, ସେଥିପାଇଁ ମୋତେ ବହୁତ ସାହସ ଦିଏ। ତାକୁ ମୁଁ ପାଠ ପଢ଼ିବା ପାଇଁ ଚାହେଁ, ନିଜ ହାତରେ ନିଜେ ମଣିଷ କରିବା ପାଇଁ ଚାହେଁ। ବାପା ପଇସା ଖର୍ଚ୍ଚ କରନ୍ତି ତାର ଠିକ୍, କିନ୍ତୁ ବାପା ସେଇ ଦାୟିତ୍ୱଟା ନେଇପାରନ୍ତିନି, କାହିଁକିନା ସେ ବାହାରେ ଜବ୍ କରନ୍ତି। ବହୁତ ଭଉଣୀମାନଙ୍କର କ୍ୱେଶ୍ଚନ୍ ଯେ ଭାଇ କୁଆଡ଼େ ଗଲେ, ନୂଆ ଯେଉଁମାନେ ଦେଖୁଛନ୍ତି, ସେ ବାହାରେ ଜବ୍ କରନ୍ତି। ମୋତେ ଏକଲା ସବୁ ହ୍ୟାଣ୍ଡେଲ୍ କରିବା ପାଇଁ ହୁଏ। ଆଉ ଏଥିରେ ମୁଁ ଖୁସି ଯେ ମୁଁ ନିଜେ ସବୁ କରିପାରୁଛି ବୋଲି, ଏଇଟା ବି ଗୋଟେ ଖୁସି। ପ୍ରପର୍ ୱେରେ ଠିକ୍ ତାକୁ ନେଇଯିବା, ସେଇଟା ହେଉଛି ବଡ଼ ଜିନିଷ। ସେଇଟା ଠାକୁରଙ୍କ ଆଶୀର୍ବାଦ ଆଉ ମୋ ବଡ଼ ଭାଇ ଭଉଣୀମାନଙ୍କର ଭଲ ପାଇବା ରହିଲେ ନିଶ୍ଚିତ ହେବ। ତ ଚାଲନ୍ତୁ, ସକାଳେ ସକାଳେ ଆଉ ବ୍ୟସ୍ତ ଭିତରେ ଜଲ୍ଦି ଗାଧେଇବି। ଗାଧେଇବା ପୂର୍ବରୁ କିଛି ଟିକେ ଦୃଶ୍ୟ ଦେଖାଉଛି, ତ ଚାଲ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଦି ଛୁଆ ମୋର ଶୋଇଛନ୍ତି କେମିତି ସକାଳେ ସକାଳେ। ଆଉ ବଡ଼ ଝିଅକୁ ଦେଖିବେ, ଦେଖନ୍ତୁ, ଏ ଖଟ କଡ଼କୁ ଚାଲିଗଲାଣି। ସାନ ସେପଟରେ ଶୋଇଛି, ମଝିରେ ମୁଁ କୁହେ ମୁଁ ମଝିରେ ଶୁଏ, ମୋ ଦି ଛୁଆ ଦି ପଟରେ ଶୁଅନ୍ତି। ଏଇଟାକୁ ଦେଖିପାରୁଛନ୍ତି ତ, ଜାଣିପାରୁଥିବେ ଏଇଟା କିଏ। ଲଙ୍କା ଖାଇଛି ନା କିସ କରିଛି ଏଠି, କାଗଜ କପଡ଼ା ସବୁ ଖାଇଛି। ଦାଦା ଦେଖନ୍, ଦେଖନ୍, ମୁସି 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 ମାଉସୀ। ହଁ।
କେତେ ବଡ଼?
ଏଇ ଯେ ମୋ ଘର ରହିକି ଯାତ୍ରା କରୁଥିଲା, ଦେଖଉଛି। ସମସ୍ତେ ସକାଳେ ସକାଳେ ଏଇଟାକୁ ଦେଖି ନିଅନ୍ତୁ। ଏଇଟା ଗୋଟେ ସକାଳେ ପଡ଼ିଛି ଆମ ଘରେ। 12 ଦିନ ଥିଲିନି ଘରେ, ସବୁ ଯାତ୍ରା। ଏ ମୂଷା ପଶିକି ଯେତିକି ସବୁ ଯାତ୍ରା କରିଛି। ଜାଣିମି କି ଆଉ ଥରେ ପକେଇମି ପଟା। ତ ଦେଖିପାରୁଥିବେ, ସକାଳେ ଗୋଟେ, ମାନେ ସକାଳେ ନୁହେଁ, ରାତି 2ଟା ମୁଁ ଦେଖିଛି ଯେ ମୂଷା ଗୋଟେ ପଡ଼ିଯାଇଛି। ସେ ମୂଷାକୁ ମୁଁ ଧରିମି ବୋଲି ବହୁତ ଚେଷ୍ଟା, ବହୁତ ମାନେ ସେ ମୂଷା ମରା ବିଷ ଏଟା ସେଟା ଦେଇ, କାହିଁକିନା ଘରେ ଜାଣିଥିବେ ଗୋଟେ ମୂଷା ରହିଲେ ମୁଁ ଲୋକଙ୍କର ସିଲେଇ କରୁଛି ନା, ଆଉ ସେଇସବୁ ଜିନିଷ ରୁହେନି ମୋ ଘରେ, କେବେ ବି ରୁହେନି। ଯେତେ ଥର ପଡ଼େ ଧରା ପଡ଼ିଯାଏ, ମାନେ ଆସେ ଯଦି ଚୁଟିଆ ମୂଷା କି କେତେବେଳେ କେରକମ। ଆଉ 12 ଦିନ ଘରେ ବନ୍ଦ ଥିଲା ମାନେ ଜାଣିପାରିଥିବେ ଯାହା ସିଚୁଏସନ୍। ତେଣୁ ପ୍ରତି ଗୃହିଣୀ ମାନେ ଘର ଛାଡ଼ିକି କୁଆଡ଼େ ବେଶୀ ଦିନ ଯିବେନି, ଗଲେ ଏରକ ସବୁ ପ୍ରୋବ୍ଲେମ୍ ହେବ। ମୋର କିଛି ଜିନିଷ ନଷ୍ଟ ହେଇନି। ମୋର ପରିବା ବ୍ୟାଗ୍ ଗୁଡ଼ା ଯେଉଁ ରଖିଥିଲି, ମାନେ ଏଇ ଯେ ବ୍ୟାଗ୍ ସବୁ ପରିବା ମାର୍କେଟିଂ ପାଇଁ, ସେଇଗୁଡ଼ା ଗୋଟେ ଦୁଇଟା କାଟି ଦେଇଛି, ନହେଲେ ଅନ୍ୟ କୌଣସି ଡ୍ରେସ୍ ପତ୍ର ଆଜି ପର୍ଯ୍ୟନ୍ତ କାଟି ନାହିଁ। ତ ସେଇଟା ହିଁ ଗୋଟେ ଇଏ ପ୍ଲସ୍ ପଏଣ୍ଟ। ତ ଏଇ ପ୍ଲସ୍ ନେଇକି ଚାଲନ୍ତୁ, କିଛି ହେବନି, ଭଗବାନ ଅଛନ୍ତି ନା। ତ ଚାଲନ୍ତୁ, ମୁଁ ଗାଧାଗୁଧି କରିବି, ଝିଅକୁ ଡାକିବି ଆଉ ଝଟପଟ ଟିଫିନ୍ କରତେ ହେବ, ରୋଷେଇ କରତେ ହେବ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ପୁରା ଷ୍ଟେଜ୍ରେ ଅଛି, ମାନେ ରୋଷେଇ ଘରେ ମୁଁ ରହିଛି।
ଜାଣି
ମାନେ ଏଇଟା ହେଉଛି ଆମର ରଙ୍ଗମଞ୍ଚ। ତ ଏଇଠି ସବୁ କାମ ଆମ ଗୃହିଣୀମାନଙ୍କର। ଏଇଠି ଭଲ ମନରେ ରାନ୍ଧିଲେ ହିଁ ଛୁଆମାନେ ଭଲକି ଖାଇପାରିବେ, ଭଲ ସବୁ ଜିନିଷଟା, ମାନେ ଘର ପରିବାର ସମସ୍ତେ ସୁସ୍ଥ ରହିବେ। ତ ଗାଧୋଇ ସାରିଛି, ସବୁ କାମ ସରିଛି, ପୂଜା ସରିଲାଣି। ଆଉ ଲେଟ୍ ନ କରିକି ମୁଁ ମାନେ ଜଲ୍ଦି, ଯେହେତୁ 10ଟା ସୁଦ୍ଧା ମାନେ ଛୁଆକୁ ସ୍କୁଲ ନେଇକି ଯିବା ପାଇଁ ହେବ, ତ ଭାତ ବସେଇ ଦେଇଥିଲି, ଫୁଟିଲାଣି, ବନ୍ଦ କରିଦେଇଛି। ମଟର ତରକାରୀ ଫୁଟୁଛି, ମଟର ତରକାରୀଟା ଫୁଟୁଛି ଏଇ ଯେ। ଆଉ ଟିକେ ଛୁଆମାନଙ୍କ ପାଇଁ ପୁରୀ, ମାନେ ଅଟା ମାଖିଛି, ପୁରୀ କରିବି। ଆଉ ବୋଇତାଳୁ ଶାଗ ହେବ ଆଜି। ଟିକେ ବୋଇତାଳୁ ଶାଗ ବାଡ଼ି ରହିଥିଲା, ତାକୁ ରୂପାଲି ଟିକେ ବାଗେଇ ଦେଇଛି ଅଳ୍ପ ଟିକେ। ଆଉ ପପିଆଟା ମସଲା ଦେଇକି ଭାଜିବି, ସେଇଟା ମୁଁ ଦେଖେଇବି। ତ ଆମ ଓଡ଼ିଆମାନଙ୍କ ରନ୍ଧା ଟିକେ ଆଉ ଜାଣିଥିବେ ଯେମାନେ, ସେମାନେ ତ ଆହୁରି କିଛି ଜାଣିଥିବେ। ମୋତେ ଜଣେଇଲେ କମେଣ୍ଟଟା, ମୁଁ ନିଶ୍ଚିତ ଆଗକୁ ଆହୁରି ଭଲ କରିବି। ତ ମୋର ଖାଇବାଟା ହେଉଛି ସକାଳେ ମୁଁ ମାଣ୍ଡିଆଟା ମାନେ କରିଦେଇଛି, ରେଡ଼ି କରିଦେଇଛି, ଥଣ୍ଡା ହେଲେ ଖାଇବି। ତ ଦେଖିନେବା ଟିକେ ରୁହନ୍ତୁ। ହେଇ ଯେ ଆମର ଶାଗ ରେଡ଼ି ହେଇଛି, ପପିଆ ମସଲା ରସୁଣ ପାଇଁ ରେଡ଼ି ହେଇଛି। ଆଉ ଥରେ ଦେଖେଇଦେଲି।
ଏଇ ଯେ ମଟର ତରକାରୀ ଫୁଟୁଛି, ଭାତଟା ବନ୍ଦ କରିଛି। ମୁଁ ଆଉ ଡେରି କରିବିନି, ଝଟପଟ ପୁରୀଟା କରିନେବି ଆଗେ, ନହେଲେ ପାରିବିନି। ଆଉ କୁମକୁମ ଯେହେତୁ ଶୋଇଛି, ମୁଁ ତାକୁ ଆଉ ତା ପାଖକୁ ଯାଉନି। ଜାଣିଥିବେ ତାକୁ ନିଦ ଭଲ ହୁଏନି। ଏଇଟା ହେଉଛି ମୋର ମାଣ୍ଡିଆ କରିଦେଇଛି, ଥଣ୍ଡା ହେଲେ ଖାଇବା। ତ ଫ୍ୟାନ୍ଟା ଟିକେ ଦେଇଦେଉଛି। ଏପଟେ ଗୁନଗୁନ ତ ଟ୍ୟୁସନ୍ ସାର୍ ଆଜି ସକାଳେ ଆସିନାହାନ୍ତି, ସିଏ ଫାଙ୍କି ମାରିକି ହେଇ ଯେ ବସିଛି, ସବୁ ଅଳିଆ ଆବର୍ଜନା ହେଇକି ପଡ଼ିଛି ସବୁ, ଯେ ବସି ରହିଛି। ପଢ଼ା କେତେ କରିଛି, ମୋ ଟାଇମ୍ ହେଲେ ପଢ଼ା ନେବି, ନହେଲେ ନେଇପାରିବିନି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଗୋଟେ ପଟର ପପିଆ ମସଲା ଦେଇକି ଭାଜୁଛି ଆଉ ଗୋଟେ ପଟର ପୁରୀ କରିନେଉଛି। ପପିଆ ମସଲା ଦେଇକି କହୁଛି ଯେ ଯେମିତି ମାନେ ପପିଆ ଅଧା ଭଜା ହେଇଗଲେ ପିଆଜ, ରସୁଣ, ଜିରା, ଲଙ୍କା ଦେଇକି ତାକୁ ଭଲକି ମାନେ ଯେମିତି ମସଲାଟା କଞ୍ଚା କଞ୍ଚା ଗନ୍ଧ ନ ହୁଏ, ସେମିତି କରିବେ। ସମୟ ଅଭାବରୁ ମୁଁ ଭଲ କି ଭିଡ଼ିଓଟା ଏଇଟା କରିପାରିନାହିଁ, କାହିଁକିନା ବ୍ୟସ୍ତ ବ୍ୟସ୍ତ ଭିତରେ ଛୁଆକୁ ସ୍କୁଲ ଟିଫିନ୍ ଦେବା, ନିଜେ ରୋଷେଇ କରା, ବହୁତ ମାନେ ଟେନସନ୍ର କାମ ଭିତରେ ଭିଡ଼ିଓ ଗୁଡ଼ା କରିବା ପାଇଁ ହୁଏ ମୋତେ। ତ ପପିଆ ମସଲା ଦେଇକି ଭଜା କରିକି ଖାଇବେ, ଖୁବ୍ ଟେଷ୍ଟି ଲାଗେ।
ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 9ଟା। 9ଟାରେ ଏଇଟା ବୋଇତାଳୁ ଶାଗ ଟିକେ ବସେଇଛି ଆଳୁ ବାଇଗଣ ଦେଇକି। ଆଉ ଛୁଆମାନଙ୍କର ଟିକେ ଅଣ୍ଡା ତରକାରୀ ଥିଲା, ତାକୁ ବି ଟିକେ ଗରମ କରିନେଉଛୁ। ଆଉ ଏଇ ଯେ ପୁରୀ ରେଡ଼ି ହେଇଛି ପୁରୀ। ତ କାଲି ଦେଖେଇଥିଲି ଯେ ନୂଆ ଟିଫିନଟା ନେଇଥିଲି, ଏଇଟା ହେଉଛି ଗୁନଗୁନର, ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ତ ଆଜି ଭାବିଲି ନୂଆ ଟିଫିନଟାର ପୁରୀରୁ ହିଁ ଷ୍ଟାର୍ଟ କରି। ଛୁଆମାନେ ଟିକେ ପୁରୀ ଖାଇବା ପାଇଁ ପସନ୍ଦ କରନ୍ତି, ପୁରୀ ମଟର ତରକାରୀ। ତ ଷ୍ଟାର୍ଟିଂଟା ଟିକେ ଭଲ କଲେ ଛୁଆମାନଙ୍କର ମନୋବୃତ୍ତିଟା ଟିକେ ଭଲ ରହିବ। ତ ସେୟା ଭାବିକି ପୁରୀ ଆଉ ମଟର ତରକାରୀ କରିଦେଇଛି। ବର୍ତ୍ତମାନ କୁମକୁମ ଶୋଇଛି। ମୁଁ କହିଥିଲି କାଲି ରାତିରେ ସିଏ ନା କାଲି ଦ୍ୱିପହରେ ବହୁତ ପ୍ରୋବ୍ଲେମ୍ କଲା, ମାନେ ନିଦ ଆସୁଛି, ଶୋଇପାରୁନି। ଏଇଟା ତାର ବେଳେବେଳେ ପ୍ରୋବ୍ଲେମ୍ ହୁଏ। ଯେମାନଙ୍କ ଟିକେ ବ୍ରେନ୍ ପ୍ରୋବ୍ଲେମ୍ ଥାଏ, ସେମାନଙ୍କ ପ୍ରାୟ ନିଦଟା ହିଁ ପ୍ରୋବ୍ଲେମ୍। ତ ନିଦ ହେଉନି, ତ ସେଥିପାଇଁ ତାକୁ ଡକା ହେଇନି। ରୂପାଲି ଆମର ଖାଇସାରିଲାଣି, ଆଉ ବାକି ରହିଲି ମୁଁ। ମାଣ୍ଡିଆ ଖାଇସାରିଛି, ଖାଲି ମେଡ଼ିସିନ ଖାଇବି। ମେଡ଼ିସିନ ଗୁଡ଼ା ରହିଛି ସକାଳିକାର ମେଡ଼ିସିନ। କୁମକୁମକୁ ନା ଗୁନଗୁନକୁ ଖୋଇବି, ଖୋଇକି ତାକୁ ଯିବି ସ୍କୁଲ ଛାଡ଼ିବା ପାଇଁ। ଯଥା କଥା କି ଛାତିଟା ଖାଲି ଧଡ଼ପଡ଼ ହେଉଛି। ଆଉ ସିଚୁଏସନ୍ ଦେଖେଇ ଦେଉଛି ମୋ ଘରର ଖଟ ସିଚୁଏସନ୍ଟା। ତ ବର୍ତ୍ତମାନ ଦେଖିପାରୁଥିବେ ଆପଣମାନେ ମୋର ଏଇ ସିଙ୍ଗେଲ ଖଟର କ'ଣ ସବୁ ସିଲେଇ, ସୂତା, ବ୍ଲାଉଜ କଟା ସବୁ ଏମିତି ସବୁ ପରିବେଶ ହେଇକି ମାନେ କେମିତି ମାନେ ପରିସ୍ଥିତି ହେଇକି ରହିଛି ସବୁ। ଏଇଟା ଗୋଟେ ଚେୟାରରେ ସବୁ ଜିନିଷ ରହିଛି। ତ ଏତିକି ଭିତରେ ମୋତେ ମାନେ ଛୁଆକୁ ସ୍କୁଲ ଛାଡ଼ି ଆସିକି ଏଇସବୁ କାମରେ ମୁଁ ବ୍ୟସ୍ତ ହେଇପଡ଼େ। ଆଉ କୁମକୁମ ତ ତାର ଉଠିକି ଯେତେବେଳେ ବାଥରୁମ୍ ଯିବ, ସେଇ ଟାଇମ୍ଟା ଟିକେ କଷ୍ଟ ହୁଏ ବାଥରୁମ୍ ନେବା, ତାକୁ ଖୋଇବା। ଖୋଇସାରିଲେ ଛୁଆ ମୋର ବିନ୍ଦାସ ଟିଭି ଦେଖେ, ତାକୁ ମୁଁ ରିଲାକ୍ସ ପୁରା କରିଦିଏ। ତା ପାଇଁ ଯେଟା ଭଲ ହେବ ସେଇଟା ହିଁ କରାଯାଏ। ତ ଏମିତି ସିଚୁଏସନ୍ ନେଇକି ଝିଅକୁ ବର୍ତ୍ତମାନ ଝିଅ ଯାଇଛି ବାଥରୁମ୍, ସାନ ଝିଅ, ବଡ଼ ଝିଅ ତ ଶୋଇଛି। ତ ଚାଲନ୍ତୁ ପୁଣି ଦେଖିବା ଆଗକୁ। ତ ବର୍ତ୍ତମାନ ଆମର ଗୁନଗୁନ ପୁରା ସ୍କୁଲ ଯିବା ପାଇଁ ରେଡ଼ି ହେଇଛି ଆଉ ହସ ହସ ମୁହଁରେ ଫାଷ୍ଟ ନୂଆ ଟିଫିନର ପୁରୀ ଆଉ ମଟର ତରକାରୀ। ଢାଙ୍କୁଣି ଲଗେଇଦେ, ନେଇକି ଯାଉଛି। ବଡ଼ ଖୁସି ନା ଗୁନଗୁନ? ତ ବର୍ତ୍ତମାନ ଆସିଯାଇଛି ଝିଅକୁ ଛାଡ଼ିକି ସ୍କୁଲରୁ। ତ ଦେଖିପାରୁଥିବେ କ'ଣ କ'ଣ ଆସିଛି। ବାଇଗଣ ଗଛ, ପପିଆ ଗଛ ଗୋଟେ ଆଣିଛି। ପପିଆ କିଛି ହୁଏନି ଆମ ବାଡ଼ିର, ତଥାପି ଆଣିଛି ଗୋଟେ ଆଶା, ଦେଖିବା ଖତ ହେକା ଦେଇକି ଲଗେଇବା। ବାଇଗଣ ଗଛ କେତେଟା ଆଣିଛି। ଆଉ ଏପଟେ ଆମ୍ବ ନେଇ ଆସିଛି। ଆମ୍ବ ଟିକେ ଏବେ ଶସ୍ତା ଅଛି ମାର୍କେଟରେ। ତ ଫ୍ରେଣ୍ଡସ୍, କାମ ଆଉ ସରିବନି। ଗଛ ତ ନେଇ ଆସିଲି ବାଇଗଣ ଗଛ, ସେଟା ବି ତ ଲଗେଇବା ପାଇଁ ହବ। ତା ସାଙ୍ଗରେ ଦେଖନ୍ତୁ, ମୁଁ ଆସିଲା ବେଳକୁ ଗଧି ଆମର ଉଠି ପଡ଼ିଛି। ତାକୁ ଆଉ ଯେହେତୁ 10ଟା ପାର ହେଲାଣି, 10:30 ପାଖାପାଖି ହେଲାଣି, ମୋ ଚୂଳ ଟାଣୁଛି ଦେଖନ୍ତୁ ନା ଚୁଡ଼ି। ତ ତାକୁ ବାଥରୁମରେ ବସେଇଦେବା, ଟାଇମ୍ ବହୁତ ଲେଟ୍ ହେଇଗଲାଣି, ଆସିବ। ହେଇ ଦେଖନ୍ତୁ, ସିଏ ବି ଆନିଜି ଫିଲ୍ କଲାଣି। ତ ତାକୁ ଟିକେ ବାଥରୁମରେ ବସେଇ ଦେଇକି ମୁଁ ଆଉ ଯାହା ସିଲେଇ କାମ, ସେପଟେ ଗଛ ବି ଲଗାଯିବ, ଦେଖିବା କ'ଣ କରିବା ପାଇଁ ହେବ। ମା ରାଗି ଯାଉଛି। ତ ଆଉ କଥା କହିବିନି, ମୁଁ ଆଗେ ତା କାମ ଶେଷ କରିଦେଇ, ଖାଇନାହିଁ ସେ। ଚାଲନ୍ତୁ।
ବର୍ତ୍ତମାନ ଆମର କୁମକୁମ ମାମା ଗାଧେଇ ସାରିଛି ଆଉ ବିରକ୍ତି ବିରକ୍ତି ମୁହଁ। ଜାଣିଛନ୍ତି କାହିଁକି? 11ଟା 11:30 ହେଇଗଲାଣି, ଖାଇନି। ହାତ କାମୁଡ଼ି ହୁଏ ଭୋକ ଲାଗିଲେ, ତାର ଇଚ୍ଛା ପୂର୍ଣ୍ଣ ନହେଲେ ନିଜେ ନିଜେ ହାତ କାମୁଡ଼ି ହୁଏ। ତ ମୁଁ ଆଉ ଡେରି ନ କରିକି ତା ପାଇଁ ନେଇ ଆସିଲି ପୁରୀ ତରକାରୀ। ଆଉ ଆକ୍ଚୁଆଲି ଏଇ ଟାଇମ୍ଟା ବର୍ତ୍ତମାନ 12ଟା ହେଲାଣି। ମୋ ମୁଣ୍ଡରେ ନାହିଁ ଯେ 12ଟା ହେଇଗଲାଣି ଯେ ମୁଁ ତାକୁ ଦୁଇଟା ଭାତ ଖୋଇଦେବି। ଆକ୍ଚୁଆଲି ମୁଁ ଭୁଲି ଯାଇଛି ଯେ ଟାଇମ୍ ଜ୍ଞାନଟା ମନେ ନାହିଁ। ଏପଟ ସେପଟ ହେଲାକୁ ନା ମୁଁ ନିଜେ ବିଚଳିତ ହେଇକି ସମୟ ବି ଜାଣିପାରେନି। ତ ମୁଁ ଖୋଇସାରିଲା ପରେ ହିଁ ଦେଖିଛି ଯେ ଟାଇମ୍ଟା ଏତେ ହେଇଯାଇଛି ବୋଲି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଆମର ଦ୍ୱିପହରିକା ଖାଇବା ଟାଇମ୍ ହେଇଯାଇଛି। ତ ମୁଁ କ'ଣ ନେଇଛି, ଯାହା କରିଛି, ମଟର ତରକାରୀ, ପପିଆ ମସଲା ଦେଇକି ଭଜା, କାଲିକାର ଡାଲି ଥିଲା, ଆମ୍ବ ଆଣିଥିଲି, ଆମ୍ବ କାଟି ନେଇଛି। ଆଉ ଦିଦିକୁ ଏଠି ମୁଁ ଯାହା ଯାହା କରିଛି ଟିକେ ଆଜିକାର ଫ୍ରେଶ୍ ତରକାରୀ, ତାକୁ ପ୍ଲେଟ୍ରେ ବାଢ଼ି ଦେଇଛି। ଆମ ଦୁଇ ଯାଙ୍କ ମଧ୍ୟରେ ଏମିତି ଦିଆ ନିଆ ହୁଏ। ପ୍ରତିଦିନ ଗୁଡ଼ାଏ ତରକାରୀ ନେଇକି ଆମେ ଖାଇବା ପାଇଁ ବସୁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖୁଥିବେ ଟାଇମ୍ ହେଇଗଲାଣି ପୁରା ରାଇଟ୍ 3:30। ଆଉ 3:30 ମାନେ ସମୟରେ କେମିତି ଦେଖନ୍ତୁ, ଆମର କୁମକୁମ ମାମା ଏବେ ଜଷ୍ଟ ଭାତ ଖାଇଲା। କହିଦେଇଥିଲି ତ 12ଟା ବେଳେ ତାକୁ ପୁରୀ ଖୋଇଥିଲି, ତ ଭାତ ଏଇ ତଳେ ଆଣିକି ବସିକି ଖୋଇଦେଇଛି। ସିଏ ପୁରା ଆରାମସେ ରହିଛି। ଆଉ ଦିଦି ଏଠି ମୋତେ ଟିକେ ସିଲେଇର ହେଲ୍ପ କରୁଛି। ରୂପାଲିକୁ ବି ଟିକେ ଶିଖେଇଛି ସିଲେଇ, ସିଏ ବି ଟିକେ ମୋତେ ହେଲ୍ପ କରୁଛି। ଅବଶ୍ୟ ସେ ଶୋଇକି ସବୁ ଉଠି ସାରିଛନ୍ତି। ଆଉ ସମସ୍ତେ ଟିକେ, ମୁଁ ଏକା କାମ କରୁଥିଲି ତ ମୋର ଦେଖିକି ସେମାନେ ସବୁ ବସି ପଡ଼ିଲେ ଯେ ଆଣ ଟିକେ, ଆମେ ଟିକେ ଟିକେ କରିଦେବା। ତ ଏଇଟା ଗୋଟେ ବଢ଼ିଆ ମାନେ ବଣ୍ଡିଙ୍ଗ ଗୋଟେ ଜିନିଷଟା ବହୁତ ଭଲ ଯାହା ଯାହା ଭିତରେ ଆମର ରହିଛି ଦି ଯାର। ତ ମୋର କିଛି ଅସୁବିଧା ହେଲେ ଦିଦି ହେଲ୍ପ କରିବା ପାଇଁ ଆଗେଇ ଆସେ, ଟିକେ ବି ପଛଘୁଞ୍ଚା ଦିଏନି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ 12ଟା ବାଇଗଣ ଗଛ ଲଗା ହେଇଛି, ମାନେ ମୁଁ ଲଗେଇ ନାହିଁ, ମୁଁ ଲଗେଇ ନାହିଁ, ଏଗୁଡ଼ା ସବୁ ରୂପାଲି ଆମର ଲଗେଇଛି। ରୂପାଲି କହିଛି ଯଦି ମୋ ନାଁ ନ କହିବ ତାହେଲେ ବହୁତ ଅସୁବିଧା ହେଇଯିବ। ଏଇ ଯେଟା ଗୋଟେ ପପିଆ ଗଛ, ଆମ୍ବ ଗଛଟା ହିଁ ଲଗେଇ ଦେଇଛି। ତ କରଲା ଗଛ ଜୀବନ ନାହିଁ, ଫଳ ନାହିଁ, କିଛି ନାହିଁ। ଏଇଟା ଗୋଟେ ଛୋଟ ଲେମ୍ବୁ ଗଛ ଆମର। ଏତିକି କାମ ହେଇଯାଇଛି ଆଜି, ସବୁ ଖତ ଦିଆ ହେଇକି ଲଗାଇଛି। ବାଇଗଣ ହେଲେ ଦେଖେଇମି। ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି 7ଟା। ତ ସନ୍ଧ୍ୟା ଦେଇକି ଟିକେ ବସିଗଲି। ଘର ମୋର ହେଇଯେ କହିଥିଲି ସକାଳ ପାଖରୁ ଦେଖୁଥିଲି ଅନେକ କିଛି ସିଲେଇ କାମ ଆମ ରୂପାଲି ସାହାଯ୍ୟ ମୋତେ କରିଛି, ଦିଦି ମୋତେ ସାହାଯ୍ୟ କରିଛି। ମୁଁ ବି ବ୍ଲାଉଜ୍ କରିଦେଲି କମ୍ପ୍ଲିଟ୍, ହାତ ସିଲେଇ ମୁଁ ବି କିଛି କଲି ସନ୍ଧ୍ୟାବେଳେ ବସିକି। ତ ସବୁ କାମ ହେଇଯାଇଛି, ଖାଲି ବାକି ରହିଛି ଟିକେ ପିକ, ମାନେ ପିକ ମେସିନ୍ରେ ବସିବ, ସବୁ କାମ ହେବ। ତ ଭଲ ଲାଗିଲା, କେତେ କିଛି କାମ ବି ହେଇଗଲା, ଟିକେ ମନ ରିଲାକ୍ସ ଲାଗିଲା। ଛୁଆ ପଢ଼ା, ମୁଁ ସବୁବେଳେ କହିଛି, ଛୁଆ ପଢ଼ା ସାଙ୍ଗରେ କୁମକୁମ କାମ, ଏମିତି ସବୁ କାମ କିଛି କିଛି ହାତ ମାରିଲେ ଆକ୍ଚୁଆଲି ମନଟା ମୋର ଭଲ ଲାଗେ ଯେ ହଁ ଆଜି ହେଇଛି। ଯେ ଗୋଟେ କାମ ଯଦି ମିସ୍ ହେଇଯିବ, ଯଦି ସିଲେଇ ମେସିନ୍ ପାଖରେ ବି ଦିନେ ନ ବସିମି ନା, ମୋତେ ବିଚଳିତ ଲାଗେ ଯେ ନା ଆଜି ଗୋଟେ କିଛି କାମ ମିସ୍ ହେଇଗଲା। ତ ଏମିତି ସବୁ କାମ ହେଇଗଲାଣି। ଆଉ କୁମକୁମ କଥା କହିବି, କୁମକୁମ ନାହିଁ ଘରେ, ମୋତେ ଦେଖିକି ସାଙ୍ଗେ ସାଙ୍ଗେ ଟିକେ କାନ୍ଦିଲା ଅଧଘଣ୍ଟେ, ମାନେ ହାତ ବଢ଼େଇଲା ବାହାରକୁ ଆସିବ। ତ ମୁଁ ଭାବିଲି ସେ ପାଇଖାନାରେ ବସିବ ବୋଧେ, ତାକୁ ନେଇକି ଟିକେ ପାଇଖାନାରେ ବସେଇଛି, କାହିଁକିନା ତା ମନ କଥା ତ ବୁଝି ହୁଏନି। ପାଣି ଦେଲାକୁ ପାଣି ପିଇଲାନି, ତ ବସେଇଲାକୁ ବାଥରୁମ୍ରେ ଖୁସି ହେଇଛି, କିନ୍ତୁ ଟିଭିଟା କାହିଁ ବନ୍ଦ ହେଇଛି, ମୋତେ ଗାଳି ଦେଉଛି, ମଝିରେ ମଝିରେ ଗର୍ଜୁଛି, ହାତ କାମୁଡ଼ୁଛି। ତ ଏମିତି ସିଚୁଏସନ୍। ଆଉ ସନ୍ଧ୍ୟାବେଳେ ମୁଁ ଦେଖାଉଛି ମୁଁ କ'ଣ କରିଛି। ଏଇ ଯେ ବର୍ତ୍ତମାନ ଏଗୁଡ଼ା ହେଉଛି ଚିତଉ ପିଠା, ଚିତଉ ନା କିସ କହନ୍ତି ମୁଁ ଜାଣେନି। ବିରି ଚାଉଳ ଯେଉଁ ବାଟିକି ରଖିଥିଲି, ନଡ଼ିଆ ଟିକେ ଚିନି ଗୋଳେଇ ଦେଲି। ତ ଏଇଟା ଦିଦି ପାଇଁ ନେଇକି ନେଇଯା ରୂପାଲି ଦେଇଆ। ଆଉ ଗୋଟେ ବସେଇଛି। ତ ସନ୍ଧ୍ୟାବେଳେ ଆମେ ଏଇଟା ହିଁ ମାନେ ଖାଇବୁ, ଆଉ ମଟର ତରକାରୀ ଅଛି। ତ କୁମକୁମ ତ ଜାଣିଥିଲେ, ମାନେ 3ଟା ବେଳେ ଭାତଟା ଖାଇଛି, ତେଣୁ ଆଉ ପୁରୀ 4-5ଟା ପଡ଼ିଛି। ତ ଏମିତି ଆମ ରାତିର ଖିଆ ହେଇଯିବ। ମୁଢ଼ି ଯିଏ ଯାହା ଯେମିତି ଖାଇବ, ଭାତ ବି ରହିଛି, ଟିକେ ଦୁଇଟା ପାଣି ଢାଳା ହେଇକି ରହିଛି। ତେଣୁ ଯାହାର ଯେଟା ଚଏସ୍ ହେବ, କାହାରିକୁ କିଛି ମାନେ ବାଧ୍ୟବାଧକତା ନାହିଁ। ପିଠଉ ଥିଲା, ମୁଁ ପିଠା କରିଦେଲି। ମୋତେ ଟିକେ ପିଠା ଖାଇବା ପାଇଁ ଭଲ ଲାଗେ, ରୂପାଲିକୁ ପିଠା ଖାଇବା ପାଇଁ ଭଲ ଲାଗେ, କିନ୍ତୁ ସାନ ଝିଅ ମୋର ହାଲକା ମିଠା ହେଲେ ବି ସେ ଖାଇବନି, କାହିଁକିନା ନଡ଼ିଆ ଟିକେ ହାଲକା ଚିନି ଦିଆହେଇଛି। ତ ଦେଖିବା ଯିଏ ଯାହା ଖାଇବ ଏମିତି। ଆଉ ସନ୍ଧ୍ୟା ଆଜି ଟିକେ ସାର୍ ସନ୍ଧ୍ୟାବେଳେ ଟ୍ୟୁସନ୍ ସାର୍ ଆସିଥିଲେ ବୋଲି ସେ ଟିକେ ପଳେଇଛି ଉପରେ ବୁଲିକି ବୁଲିବା ପାଇଁ। ଆସିଲେ ପଢ଼ିବ ସିଏ, ଆଉ ମୋର ଚାଲିବ ପିକ କାମ ସବୁ, ମେସିନ୍ରେ ଏକାଥରେ ବସିଯିବି ସବୁ ପିକ କରିବା ପାଇଁ। ତ ଫ୍ରେଣ୍ଡସ୍, ସବୁ କୁମକୁମ ମାମା ଆମର ରେଡ଼ି ହେଇଛି, ରେଡ଼ି ମାନେ ଡ୍ରେସ୍ ଚେଞ୍ଜ ହେଇଛି, ତାର ସବୁ ନିତ୍ୟକର୍ମ ଶେଷ ହେଇଛି। ସେ ବର୍ତ୍ତମାନ ହେପି ଅଛି। ତା ଦେହରୁ ପାଉଡ଼ର ସବୁ ଲଗେଇଦେଲେ ନିଜେ ଆଣିକି ମୁହଁରେ ମାରି ହୁଏ। ମୋ ଝିଅ ବହୁତ କିଛି ଜାଣେ। ବର୍ତ୍ତମାନ ତାର କାନ୍ଦ ଏଇଥିପାଇଁ ସେ ଟିଭି ଦେଖିବ, ତ ତାକୁ ଟିଭି ଚଲେଇ ଦିଆଯିବ। ଆଉ ଆମେ ଅପେକ୍ଷା କରିବୁନି, ଆମେ ସବୁ ବିଦାୟ ନେବୁ ଆଜିକାର ଭିଡ଼ିଓରେ। ଝିଅ ମୋର ପାଠ ପଢ଼ା ଷ୍ଟାର୍ଟ କଲାଣି, ମାନେ ମୋତେ ତାର ପାଠ ପଢ଼ା ନେବା ପାଇଁ ହେବ। ତ ଯେହେତୁ ସନ୍ଧ୍ୟାବେଳଟା ମୋତେ ଖରାପ ଲାଗେ, ତ ସନ୍ଧ୍ୟାବେଳଟା ମୁଁ ଠାକୁରଙ୍କ ପାଖରେ ହିଁ ଲାଷ୍ଟ କରିବା ପାଇଁ ଚାହେଁ। ବହୁତ ନିଜର ଲାଗେ ଏଇ ଜାଗାଟାରେ ଛିଡ଼ା ହେଲେ, ସବୁ ମନ କଥା ଠାକୁରଙ୍କୁ ସେୟାର କରେ। ତ ସମୟ ହେଇଗଲାଣି, ଝିଅକୁ ତ ପାଠ ପଢ଼ାଇବା ପାଇଁ ହେବ। ମୋର ସିଲେଇ ଅଛି, ଗୁଡ଼ାଏ ପିକ ରହିଛି, ପିଠା କରିସାରିଛି, ଛୁଆମାନେ ସବୁ ଖାଇବେ। ଆଉ ଆଜିକାର ତ ବହୁତ କିଛି ଦେଖେଇଦେଲି, ବେଶୀ ଭିଡ଼ିଓ ବଡ଼ ହେଲେ ଆପଣମାନେ କେହି ଦେଖିବେନି। ବହୁତ ଭଲ ପାଉଥିବା ଯୋଗୁଁ ସମସ୍ତଙ୍କୁ ବହୁତ ବହୁତ ପୁଣି ଧନ୍ୟବାଦ। ତ ଭିଡ଼ିଓଟା ଶେଷ କରିବା ପୂର୍ବରୁ ଗୋଟିଏ କଥା କହିବି। ଗୋଟେ ମା, ଆମେ ସମସ୍ତେ ଗୋଟିଏ ଗୋଟିଏ ମା, ଆମେ ସବୁବେଳେ ସବୁ ସନ୍ତାନର ମଙ୍ଗଳ ପାଇଁ ଚିନ୍ତା କରିବୁ, ନୁହେଁ କି କେବଳ ମୋ ଛୁଆ, ମୋ ଛୁଆ ପାଠ ପଢ଼ୁ, ମୋ ଛୁଆ ଖାଉ, ମୋ ଛୁଆ ସବୁଠାରୁ ଉପରକୁ ଯାଉ ଆଉ ସମସ୍ତେ ତଳେ ପଡ଼ନ୍ତୁ, ଏଇ ଜିନିଷଟା କେବେ ବି ଚାହିଁବା କଥା ନୁହେଁ। ଯଦି ବି ଯେ ମା ଚାହେଁ, ମୋ ହିସାବରେ ମୁଁ ଯେତେଟା ଜାଣିଛି, ଯଦି ବି ଯେ ମା ଏମିତି ଚାହୁଁଥାଏ ଯେ ସବୁବେଳେ ମୋ ସନ୍ତାନ ମାନେ ଭଲରେ ରହୁ, ଆଉ ଯିଏ ଯୁଆଡ଼େ ଯାଉ, ସେଇ ସନ୍ତାନରେ ହିଁ ଖରାପ ହେଇଥାଏ।
ତା ମାଆର କିଛି ହୁଏନି, ସେ ସନ୍ତାନର ଅମଙ୍ଗଳଟା ହେଇଥାଏ, କାହିଁକିନା ଅନ୍ୟ ସମସ୍ତଙ୍କର କଷ୍ଟଟା ସେଇ ଛୁଆ ଉପରେ ବି ପଡ଼ିଯାଏ। ତେଣୁ ଆମେ ମାଆ ମାନେ ସବୁବେଳେ ସବୁ ସନ୍ତାନର ମଙ୍ଗଳ ଚିନ୍ତା କରିବୁ। କେବଳ ମୋ ଛୁଆ ବଞ୍ଚିବ କାହିଁକି, ସବୁ ଛୁଆମାନେ ବଞ୍ଚିବେ, ନୁହେଁ କି? ଯଦି ଭଲ ଲାଗିଥିବ ଏ କଥାଟା, ନିଶ୍ଚିତ ମୋତେ କମେଣ୍ଟ କରିକି ଜଣାଇବେ। ମୋର ଆଶା, ମୋର ବିଶ୍ୱାସ, ମୁଁ କେବେ ମୋ ଛୁଆମାନଙ୍କୁ ସେମିତି କରିନାହିଁ। ମୋ ସାନ ଝିଅ ଗୋଟେ ଯଦି ଛୋଟ ଜିନିଷ, ଛୋଟ, ମୁଁ ତାକୁ ଏମିତି ଶିଖା ହେଇଛି, ଗୋଟେ ଛୋଟିଆ ଜିନିଷ ଯଦି ସେ ଖାଉଥିବ ନା, ତା ପାଖରେ ଯିଏ ବି ଛିଡ଼ା ହେଇଥାଉ, ନିଶ୍ଚିତ ସେ ଗୋଟେ ମାନେ ଦେବ ତାକୁ। ଏଇ ଜିନିଷଟା ଶିଖା ହେଇଛି, ନୁହେଁ କି ମୁଁ କବାଟରେ ଧର ବହୁତ ଭଉଣୀମାନେ ମୋର ଅଛନ୍ତି, ଆଉ ଯଦି ଖାଇଦେ ଖାଇଦେ, କିଏ ଦେଖିନେବ, ସେଇ ଜିନିଷଟା କରିବା କଥା ନୁହେଁ। ଛୋଟ ଛୋଟ କଥା ଯେଟା ଜାଣିଛି, ଆପଣମାନଙ୍କ କାମରେ ହୁଏତ କେମାନଙ୍କର ଲାଗିପାରେ। ମୋତେ ଯେଉଁମାନେ ଦେଖୁଛନ୍ତି, ଭଲ ପାଉଛନ୍ତି, ସେମାନେ ଜାଣିପାରୁଥିବେ। ଯଦି କିଛି କଥା ମୋର ଖରାପ ଲାଗୁଥିବ ତ ସରି। ତ ମୋ ମତରେ ମାଆ ମାନେ ସବୁବେଳେ ସବୁ ସନ୍ତାନର ମଙ୍ଗଳ ଚିନ୍ତା କରିବେ। କେବଳ ମୋ ଛୁଆ ଖାଇବ, ମୋ ଛୁଆ ରହିବ, ସେମିତି କେବେ ବି କରିବେନି। ତ ଆଜି ଏଇ ଛୋଟିଆ ଟିପ୍ସ